କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା। ସ୍ମୃତି ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା। ସ୍ମୃତି ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ।
ଏଣ୍ଟ୍ରି କଲେଣି, ଛାଡ଼ିଦିଅ।